ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଏହାକୁ ନେଇ ପଞ୍ଚାୟତରେ ବିଜେଡି ଆରମ୍ଭ କରିଦେଇଛି ଦଳ ସଜାଡ଼ିବା। ବିଜେଡିର ତୁଙ୍ଗ ନେତାଙ୍କ ସମେତ ପର୍ଯ୍ୟବେକ୍ଷକ ଏବଂ ପୂର୍ବତନ ବିଧାୟକ ବର୍ତ୍ତମାନ ଗ୍ରାସରୁଟ୍ରେ ସଂଗଠନ ସଜାଡୁଥିବା ବେଳେ ଆଜି ଉଦଳା ନିର୍ବାଚନ ମଣ୍ଡଳୀଠାରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଅମରେଶ ପତ୍ରୀ, ପୂର୍ବତନ ବିଧାୟକ ଶ୍ରୀ ଶ୍ରୀନାଥ ସୋରେନଙ୍କ ସହ ବହୁ ବିଜେଡିର ତୁଙ୍ଗ ନେତା ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 50ରୁ ଅଧିକ ଅସନ୍ତୁଷ୍ଟ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ କିଭଳି ଦଳର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରିହେବ ସେ ନେଇ ରାଜସ୍ୱ ମନ୍ତ୍ରୀ କର୍ମୀମାନଙ୍କୁ ଦେଇଥିଲେ ଗୁରୁମନ୍ତ୍ର। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦକୁ କିପରି ବିଜେଡି ହାତେଇବ ସେ ନେଇ ସମସ୍ତ କର୍ମୀ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।